ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲା ଜିଲ୍ଲା ପ୍ରଶାସନ। ଥଇଥାନ ନ କରି ଭାଙ୍ଗିଲା ବିସ୍ଥାପିତଙ୍କ ଘର। ଜାତୀୟ ଅନୁସୂଚିତ ଜନଜାତି ଆୟୋଗଙ୍କ ନିକଟରେ ଅଭିଯୋଗ। ସ୍ଥିତି ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଲେ ଆୟୋଗ ସଦସ୍ୟ। ଚାରି ଚାରି ଜଣ ମୁଖ୍ୟମନ୍ତ୍ରୀ ଶୁଭ ଦେବାର 22 ବର୍ଷ ପରେ କାନପୁର ବୃହତ ନଦୀବନ୍ଧ ଯୋଜନାର କାମ ଆରମ୍ଭ ହେଲା। କାମ ଅଧା ପାହାନ୍ତାରେ ଥିବାବେଳେ ବିସ୍ଥାପିତଙ୍କୁ ଥଇଥାନ ନକରି ତରବରିଆ ଭାବେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ନ ମାନି ବିସ୍ଥାପିତଙ୍କ ଘର ଭାଙ୍ଗି ଦିଆଯିବାକୁ ଦେଇ ସ୍ଥାନୀୟ ଲୋକମାନେ ଜାତୀୟ ଅନୁସୂଚିତ ଜନଜାତି ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ। ସ୍ଥିତି ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଥିଲେ ଆୟୋଗ ସଦସ୍ୟ ଅନନ୍ତ ନାୟକ। ଗତ ମାସ 3 ତାରିଖ ବୁଡ଼ି ଅଞ୍ଚଳରେ ଚାଲିଲା ବୁଲଡୋଜର। ତା ପୂର୍ବରୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦାୟିତ୍ୱରେ ଥିବା ଅଧିକାରୀମାନେ କାହାରି ନିର୍ଦ୍ଦେଶକୁ ନ ଶୁଣି ବର୍ଷାରେ ମାଟିରେ ମିଶାଇ ଦେଇଥିଲେ ମୁରୁସୁଆଁ ଗାଁକୁ। ଏବେ ଏଠାର ଗ୍ରାମବାସୀ ନିରାଶ। ଟେଣ୍ଟ ମାରି ରହିବେ ପଛେ ଭିଟାମାଟି ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି ବିସ୍ଥାପିତ।
ହେଇନାହିଁ, କିଛି ନାହିଁ।
ବର୍ଷା ଝଡ଼ରେ କେମିତି ରହିଲ?
ଏମିତି ତମ୍ବୁ ମାରିକିନି ରହିଗଲୁ। ଏମିତି ବର୍ଷା ଝାଇ ଯାଇ ବର୍ଷାରେ ଜିନିଷପତ୍ର ସବୁ ଘରୁ ଧାନ ଚାଉଳ ସବୁ ଭିଜିଗଲା। ଧାନ ଚାଉଳ ସବୁ ଯାଇଛି। ଏଥର ଆମେ ଚାଷ ବି କରିନାହିଁ, ଧାନ ଚାଉଳ ସବୁ ଭିଜିଯାଇଚିନି। ଆଉ ଖାଇବୁ କି ନା ରହିବୁ କି ନାଇଁ ନୂଆ ଘରେ ଯେ ଆମେ ଘର ବନେଇ ନାହିଁ, ଆଉ ରହିବୁ କେଉଁଠି ଆମେ? ସେଥିପାଇଁ ଆମେ ଯେତେ ବର୍ଷା ହଉ, ପବନ ହଉ, ଆମେ ଏମିତି ରହିଯାଉଛୁ, ତମ୍ବୁ ମାରିକିନି ଆମେ ରହିଯାଉଛୁ।
ଗୋମତୀ ମହାନ୍ତ। ସାର୍, ଆମ ଘର ଗୁଡ଼ା ଭାଙ୍ଗିବା ପ୍ରୋଗ୍ରାମ୍ ନଥିଲା। ଆମ ତ ଚାଷ ଡିହ, ଚାଷ ଜମି ଘର ଡିହ ଦେବା ପାଇଁ ଆମକୁ ସରକାର ଲେଖିଥିଲା, ଦେବା ପାଇଁ ସେ ରାଜି ଥିଲା, କିନ୍ତୁ ଦେଇନଥିଲା। ଏଗୁଡ଼ା ଭାଙ୍ଗିବା ଭଙ୍ଗା ହେବନି ବୋଲି ଆମେ ଯେତେବେଳେ ପଚାରିଲୁ ଅଫିସରେ, ସେମାନେ କହିଲେ ନାଇଁ, ତୁମର ଘର ଗୁଡ଼ା ଭଙ୍ଗା ହେବନି। ଆମ ଜିନିଷପତ୍ର ଆମେ ବାହାର କରିନଥିଲୁ, ସବୁ ଜିନିଷ ଘରେ ଥିଲା। ଆଉ ସଙ୍ଗେ ସଙ୍ଗେ ସେ ସକାଳୁ ଆସିକିରି କହିଦେଲେ ଯେ ଆଉ ନାଇଁ, ସବୁ ଘର ଭଙ୍ଗା ହେବ ବୋଲି, ଆଉ କୌଣସି ଗୋଟେ ଘର ବି ଛଡ଼ାଯିବ ନାହିଁ ବୋଲି ସବୁ ଘର ଭାଙ୍ଗିଦେଲେ।
ନାଁ ହେଉଛି ସାଇବ ନାୟକ।
କ'ଣ ହେଇଛି ଯୋଉ ବନ୍ଧକୁ ନେଇକି?
ଆଜ୍ଞା, ଆମେ ବନ୍ଧ ପାଇଁ କିଛି ଅବଜେକ୍ସନ୍ କରିନାହିଁ, କିନ୍ତୁ ଜମି ବଦଳରେ ଜମି ଦେବୁ କହିଲେ, ଆଉ ଘରଟିଏ ବଦଳରେ ଘରଟିଏ ଦେବୁ କହିଲେ। ତାପରେ ଗୋଟେ କାର୍ଡ଼ ଦେଖେଇଦେଲେ, ଲେଖିଦେଲେ ଯେ ସରାସ ବସି ବୋଲି। ମୁଇଁ ଏଇନା ପର୍ଯ୍ୟନ୍ତ ବି ଆଜ୍ଞା ସ୍ଥାୟୀ ମରସୁଆଁ ନା ସରାସ ବସି ମୁଇଁ ଏଇନା ପର୍ଯ୍ୟନ୍ତ ଜାଣିବି ନାହିଁ, ମୋତେ ସେ ଚିହ୍ନଟ ବି କରେଇବି ନାହିଁ। ତ ହାଇକୋର୍ଟ ଜଜମେଣ୍ଟ ବି ଦେଇଛନ୍ତି ଯେ ଘର ନାହିଁ ଭାଙ୍ଗିବା ପାଇଁ। ତ ଘର ଆଜ୍ଞା ସେ ମାନେ ବେଗର ନୋଟିସ୍ରେ ବି ଘରଟା ଭାଙ୍ଗିଦେଲେ।
ଜିନିଷପତ୍ର?
ଜିନିଷପତ୍ର ଆଜ୍ଞା କିଛି ବି ଗୋଟେ ବି ବାହାରେ ବି କରି ହେଲାନି। ଜିନିଷପତ୍ର ସେଇ ଭିତରେ ହିଁ ନଷ୍ଟ ହେଇଯାଇଛି। ଆଉ ଧାନ ପଡ଼ିକିରି ଚାରା ବି ହେଇଯାଇଛି, ଆସିକିରି ବି ଆପଣ ଦେଖି ବି ପାରନ୍ତି।
କାନପୁର ବୃହତ ନଦୀବନ୍ଧ ଯୋଜନାରେ 17ଟି ଗ୍ରାମ ବିସ୍ଥାପିତ ହେଉଥିବା ବେଳେ ଆଜି ଯାଏଁ ବହୁ ଲୋକ କ୍ଷତିପୂରଣ ପାଇନାହାନ୍ତି। ଏହାକୁ ନେଇ 103 ଜଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେସ୍ ବିଚାରାଧୀନ ଥିବାବେଳେ ସେଥିମଧ୍ୟରୁ 42 ଜଣଙ୍କ ଘର ନ ଭାଙ୍ଗିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଅଛି। ହେଲେ ମୁରୁସୁଆଁ ଗାଁର 4 ଜଣଙ୍କ ଘର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଘଟଣାର ତଦନ୍ତ କରିବାକୁ ଗାଁରେ ପହଞ୍ଚିଛନ୍ତି ଜାତୀୟ ଅନୁସୂଚିତ ଜନଜାତି ଆୟୋଗଙ୍କ ସଦସ୍ୟ ଅନନ୍ତ ନାୟକ। ଲୋକଙ୍କ ସହ ଆଲୋଚନା ପରେ ତାଜୁବ ହୋଇଗଲେ ସଦସ୍ୟ।
ନାଇଁ, ଏଇଠୁ କମ୍ପ୍ଲେନ୍ ଯାଇଥିଲା କମିଶନରକୁ। କମିଶନର କମ୍ପ୍ଲେନ୍ ଯିବା ପରେ କମିଶନର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ତାଙ୍କୁ ନୋଟିସ୍ ପଠାଇଥିଲା ଯେ ଯେଉଁ କମ୍ପ୍ଲେନ୍ କରିଛନ୍ତି ଲୋକମାନେ ତାର କ'ଣ ହେଇଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା ଆମକୁ ସେ ନୋଟିସ୍ର ଆନ୍ସର୍ ଦେଇନାହାନ୍ତି। ତେଣୁ ସ୍ୱାଭାବିକ କମିଶନର ଯେଉଁ ତାର ପ୍ରକ୍ରିୟା, ଯେଉଁ ଇନକ୍ୱାରି ପ୍ରକ୍ରିୟା ଆଧାରରେ କମିଶନର ଏଠିକି ଲୋକମାନଙ୍କ ପାଖକୁ ଆସିଛି, ଡାଇରେକ୍ଟ ତାଙ୍କ ସହିତ ମିଶିକି ରିଅଲ୍ ସେମାନେ ଯେଉଁ ଆପ୍ଲିକେସନଟା ଦେଇଛନ୍ତି ତାର ସତ୍ୟତା କେତେ ତାକୁ ଇନକ୍ୱାରି କରିବା ପାଇଁ।
ଆପଣ ନିଜେ ଦେଖିଲେ କେତେ ସତ୍ୟତା ମିଳୁଛି?
ନାଇଁ, ଲୋକମାନେ ଯେଉଁ କମ୍ପ୍ଲେନ୍ କରିଛନ୍ତି ପୁରା ସତ୍ୟତା ଅଛି। ଏଠି ଲୋକମାନଙ୍କ ପାଖରୁ ଏବେ ଶୁଣିଲୁ, ତାପରେ ପ୍ରଶାସନ ସହିତ ଆଡ଼ମିନିଷ୍ଟ୍ରେସନ ସହିତ ପୁଣି ବସିବୁ ଏବଂ ତାଙ୍କ ପାଖରୁ ମଧ୍ୟ ମୁଁ ଶୁଣିବି। ଦୁଇ ପକ୍ଷରୁ ଶୁଣିବା ପରେ କମିଶନ ପୁଣି ତାର ରିପୋର୍ଟ ତିଆରି କରିବ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।